ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 24 ଜୁଲାଇ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର, ଆଗାମୀ 3 ଘଣ୍ଟା ପାଇଁ ସତର୍କ ରୁହ 11 ଜିଲ୍ଲା। ରାଜ୍ୟର 11ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ତୋଫାନର ପୂର୍ବାନୁମାନ କରି କଟକ, ଗଜପତି, ଗଞ୍ଜାମ, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼ ଏହିସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କେମିତି ଖର୍ଚ୍ଚ କଲେ ସୁଭଦ୍ରା ଟଙ୍କା, ଖର୍ଚ୍ଚ ବାବଦରେ ପଚାରିବେ ସରକାର। ସୁଭଦ୍ରା ଟଙ୍କା ପାଇଁ ମହିଳାମାନେ ବହୁତ ଖୁସି। ସୁଭଦ୍ରା ଟଙ୍କା ଦେବାର ବର୍ଷେ ପରେ ଟଙ୍କା କେମିତି ଖର୍ଚ୍ଚ କଲେ ସରକାର ପଚାରିବେ। ବର୍ଷକୁ ଦୁଇଟି କିସ୍ତିରେ ସୁଭଦ୍ରା ଯୋଜନାରେ ପ୍ରାୟ କୋଟିଏ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ଦେଇଛନ୍ତି ସରକାର। ଏହି ଟଙ୍କାକୁ ମହିଳାମାନେ କେଉଁଠି ଓ କେମିତି ଖର୍ଚ୍ଚ କଲେ ସର୍ଭେ କରିବେ। ତେବେ ସରକାରଙ୍କ ସର୍ଭେ ପୂର୍ବରୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛି ଗଣମାଧ୍ୟମ। କିଏ ଛୋଟ ଦୋକାନ କରିଛି ତ ଆଉ କିଏ ଟେଲର ମେସିନ୍ଟି କିଣିଛି, ଗୁଜୁରାଣ ମେଣ୍ଟାଉଛି। ଆମେ କୌଣସି ମନଗଢ଼ା କାହାଣୀ କହୁନୁ, ଲୋକଙ୍କ ବୟାନରୁ ହିଁ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗର ବଡ଼ ପଦକ୍ଷେପ, କଲେଜରେ ମଦ ଦେଖିଲେ ହେଲ୍ପଲାଇନରେ କଲ୍ କରି ଜଣାଅ। ଓଡ଼ିଶାରେ କଲେଜ ହେବ ନିଶାମୁକ୍ତ। ଉଚ୍ଚଶିକ୍ଷା ପକ୍ଷରୁ ନିଆଯାଇଛି ବଡ଼ ନିଷ୍ପତ୍ତି। ନିଶାମୁକ୍ତ କ୍ୟାମ୍ପସ ପାଇଁ ସମସ୍ତ କଲେଜକୁ ନିର୍ଦ୍ଦେଶ ଜାରି କଲା ଉଚ୍ଚଶିକ୍ଷା ବିଭାଗ। ଏନ୍ସିବିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନସର ଶୁଭାରମ୍ଭ। ନିଶା ସମ୍ପର୍କିତ ସୂଚନା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କ୍ୟାମ୍ପସରେ ମଦ ଦେଖିଲେ 1933କୁ ଫୋନ୍ କରି ସୂଚନା ଦେବାକୁ ପରାମର୍ଶ ଦିଆଯାଇଛି। ଏହି ହେଲ୍ପଲାଇନ୍ ନମ୍ବର ଜରିଆରେ ନିଶା ସମ୍ପର୍କିତ ସୂଚନା ଦେଇପାରିବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ଆଉ 56ଟି ନୂଆ କୋର୍ଟ। ମୟୂରଭଞ୍ଜରେ ସର୍ବାଧିକ 13ଟି କୋର୍ଟ ସ୍ଥାପନ ହେବ। ରାଜ୍ୟରେ ଖୋଲିବ ଆଉ 56ଟି ସିଭିଲ୍ କୋର୍ଟ। ରାଜ୍ୟ ଆଇନ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ପୁରୀ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ 56ଟି ନୂଆ କୋର୍ଟ ଖୋଲିବ। ଏହାସହ 840 ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ଚିଠିରେ ଉଲ୍ଲେଖ ରହିଛି। ମୟୂରଭଞ୍ଜରେ ସର୍ବାଧିକ 13ଟି କୋର୍ଟ ସ୍ଥାପନ ହେବ। ମୋଟ 13ଟି ଜିଲ୍ଲାରେ ସ୍ଥାପନ ହେବ ନୂଆ ସିଭିଲ୍ କୋର୍ଟ। 2022ରେ କେନ୍ଦ୍ରମନ୍ତ୍ରୀଙ୍କ ତଥ୍ୟ ଅନୁଯାୟୀ ଓଡ଼ିଶାରେ ମୋଟ 700 କୋର୍ଟ ରହିଛି। ଏଥିରେ ସିଭିଲ୍ ଓ କ୍ରିମିନାଲ କୋର୍ଟ ମଧ୍ୟ ସାମିଲ ରହିଛି। ପରବର୍ତ୍ତୀ ଖବର, ସର୍ବାଧିକ ଅନଲାଇନ୍ କାରବାର କରୁଥିବା ଦେଶ ଭାରତ, 18 ବିଲିୟନରୁ ଅଧିକ କାରବାର। ଭାରତ ପାଇଁ ଖୁସି ଖବର। ବିଶ୍ୱରେ ସର୍ବାଧିକ ଅନଲାଇନ୍ କାରବାର କରୁଥିବା ଦେଶ ପାଲଟିଛି ଭାରତ। ଏନେଇ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏହାର ରିପୋର୍ଟ ପ୍ରକାଶ କରିଛି। Growing Retail Digital Payments: The Value of Interoperability ରିପୋର୍ଟରେ କୁହାଯାଇଛି ଯେ ଭାରତ ଡିଜିଟାଲ ପେମେଣ୍ଟରେ ଦ୍ରୁତ ପ୍ରଗତି କରିଛି। କେବଳ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ମାଧ୍ୟମରେ ଭାରତ ପ୍ରତି ମାସରେ 18 ବିଲିୟନରୁ ଅଧିକ କାରବାର ହୁଏ। ୟୁପିଆଇ କେବଳ ଭାରତରେ ନୁହେଁ, ବରଂ ସୀମା ବାହାରେ ମଧ୍ୟ ଲୋକଙ୍କୁ ସୁବିଧା ପ୍ରଦାନ କରୁଛି। ଏହି ସୁବିଧା ୟୁଏଇ, ସିଙ୍ଗାପୁର, ଭୁଟାନ, ନେପାଳ, ଶ୍ରୀଲଙ୍କା, ଫ୍ରାନ୍ସ ଏବଂ ମରିସସ୍ ସମେତ ସାତଟି ଦେଶରେ ପୂର୍ବରୁ ଉପଲବ୍ଧ। ଏବେ ଏହା ଫ୍ରାନ୍ସରେ ମଧ୍ୟ ପ୍ରବେଶ କରିଛି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା କିସ୍ତି, ବାଦ୍ ପଡ଼ିଥିବା 1,88,000 ମହିଳାଙ୍କୁ ପୁଣି ସୁଯୋଗ। ଆସନ୍ତା ରକ୍ଷାବନ୍ଧନରେ ଅର୍ଥାତ୍ ଅଗଷ୍ଟ 9ରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ସହାୟତା ରାଶି। ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟରେ ବାଦ୍ ପଡ଼ିଥିବା 1,88,000 ମହିଳାଙ୍କୁ ପୁଣି ସୁଯୋଗ ମିଳିବ। ସୂଚନାଯୋଗ୍ୟ, ସୁଭଦ୍ରାର ପ୍ରଥମ ପର୍ଯ୍ୟାୟରେ ସହାୟତା ରାଶି ପାଇଥିବା 1,88,000 ମହିଳା ବିଭିନ୍ନ କାରଣରୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା କିସ୍ତି ପାଇନଥିଲେ। ଆଗାମୀ 2-3 ଦିନ ପରେ ସେମାନଙ୍କ ତାଲିକାକୁ ସମୀକ୍ଷା କରାଯିବ। ଯେଉଁମାନେ ଯୋଗ୍ୟ ସେମାନଙ୍କୁ ସୁଭଦ୍ରା ସହାୟତା ରାଶି ପାଇବାକୁ ସୁଯୋଗ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରୀଙ୍କ ସୁରକ୍ଷାକୁ ସରକାରଙ୍କ ପ୍ରାଥମିକତା, ସମସ୍ତ ସ୍କୁଲରେ ଲାଗିବ ସିସିଟିଭି। ଛାତ୍ରୀମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଦିଗରେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ସିବିଏସ୍ଇ ସ୍କୁଲଗୁଡ଼ିକ ଭଳି ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ସିସିଟିଭି କ୍ୟାମେରା ଲଗାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଚାର ବିମର୍ଶ ଚାଲିଥିବା କଥା ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଛାତ୍ରୀମାନଙ୍କ ସୁରକ୍ଷା ସରକାରଙ୍କ ପାଇଁ ସର୍ବୋଚ୍ଚ ପ୍ରାଥମିକତା। ସ୍କୁଲ ପରିସରରେ ଏକ ସୁରକ୍ଷିତ ଶିକ୍ଷଣ ପରିବେଶ ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଉଛି। ଆଗାମୀ ଦିନରେ ସ୍କୁଲ ଓ ଶ୍ରେଣୀ ଗୃହରେ ସିସିଟିଭି କ୍ୟାମେରା ଲଗାଯିବା ନେଇ ବିଭାଗ ଆଲୋଚନା କରୁଛି ଏବଂ ଏହାକୁ ଶୀଘ୍ର କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ନବବିବାହିତାଙ୍କୁ ମିଳିବ ସୁନା ସହ ରେଶମୀ ଶାଢ଼ୀ, ନିର୍ବାଚନ ପ୍ରତିଶ୍ରୁତି ଦେଲା ଏହି ଦଳ। ତାମିଲନାଡୁରେ 2026ରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଆଜିଠୁ ଆରମ୍ଭ ହୋଇଗଲାଣି ଦଳକୁ ଜିତାଇବାକୁ କସରତ। ଭୋଟରଙ୍କୁ କିଭଳି ମନେଇ କ୍ଷମତାକୁ ଆସିବେ, ତା ପାଇଁ ଏଆଇଏଡିଏମ୍କେ ପ୍ରସ୍ତୁତ କରିଛି ମାଷ୍ଟର ପ୍ଲାନ୍। ତାମିଲନାଡୁର ମୁଖ୍ୟ ବିରୋଧୀ ଦଳ ଏଆଇଏଡିଏମ୍କେ ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ଘୋଷଣା କରିଛି। ଦଳ ଯଦି ନିର୍ବାଚନରେ ଜିତିବ, ନବବିବାହିତାଙ୍କୁ ମିଳିବ ସୁନା ସହ ରେଶମୀ ଶାଢ଼ୀ। ରାଜ୍ୟର ରେଶମ ହସ୍ତତନ୍ତ ବୁଣାକାରମାନଙ୍କ ସହ କଥାବାର୍ତ୍ତା ସମୟରେ ପଳାନୀସ୍ୱାମୀ ଏହି ପ୍ରତିଶ୍ରୁତି ଦେଇଥିଲେ। ସେ କହିଛନ୍ତି ଯେ ଏଆଇଏଡିଏମ୍କେ ସରକାର ଗଠନ ହେଲେ ବୁଣାକାରମାନଙ୍କ ଆର୍ଥିକ ଅବସ୍ଥାକୁ ଉନ୍ନତ କରିବା ପାଇଁ ସ୍ୱତନ୍ତ୍ର ଯୋଜନା ଅଣାଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜୟଲଳିତାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିବାହ ସହାୟତା ଯୋଜନାକୁ ଉଲ୍ଲେଖ କରି ସେ କହିଛନ୍ତି ଯେ ସମାନ ଧାରାରେ ନବବିବାହିତ ବଧୂମାନଙ୍କୁ ପୁଣି ଥରେ ଶାଢ଼ୀ ଏବଂ ସୁନା ଦିଆଯିବ। ପରବର୍ତ୍ତୀ ଖବର, 4 ମାସ ବିତିଲା, କେବେ ମିଳିବ ପିଏମ୍ କିଷାନର 20ତମ କିସ୍ତି? ଏବେ ସମ୍ଭାବ୍ୟ ନୂଆ ତାରିଖକୁ ଆଶା। ଜୁଲାଇ ଶେଷ ହେବାକୁ ଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର 20ତମ କିସ୍ତି ପାଇଁ ଚାଷୀଙ୍କ ଅପେକ୍ଷା ଶେଷ ହେଉନାହିଁ। ଏବେ ଆଶା କରାଯାଉଛି ଯେ 1 ଅଗଷ୍ଟରେ ସରକାରଙ୍କ ପକ୍ଷରୁ କିଛି ଭଲ ଖବର ଆସିପାରେ। ଯଦିଓ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ନାହିଁ, କିନ୍ତୁ ଯେଉଁ ସମୀକରଣ ଗୁଡ଼ିକ ଗଠନ ହେଉଛି ତାହାକୁ ଦେଖିଲେ ଏହି ତାରିଖକୁ ନେଇ ଆଶା ସୃଷ୍ଟି ହେଉଛି। 26 ଜୁଲାଇ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କାର କିସ୍ତି ଆସିବା କଷ୍ଟକର, କାରଣ ପ୍ରଧାନମନ୍ତ୍ରୀ ଦେଶରେ ରହିବେ ନାହିଁ। ପରବର୍ତ୍ତୀ ଖବର, ପୁରୀ ମହାନଗର ପ୍ରକ୍ରିୟାରେ ପଶିଲା କେଁ, ପ୍ରଶାସନ ତଥ୍ୟ ଦେଉନି, ପ୍ରକ୍ରିୟା ଆଗେଇ ପାରୁନି। ପୁରୀକୁ ମହାନଗର ନିଗମ ପାଇଁ ପ୍ରକ୍ରିୟା ଆରମ୍ଭ। ଆବଶ୍ୟକୀୟ ତଥ୍ୟ ଯୋଗାଇ ନଥିବାରୁ ଜିଲ୍ଲାପାଳଙ୍କୁ ଚିଠି କଲା ଗୃହ ଓ ନଗର ଉନ୍ନୟନ ବିଭାଗ। ପୌରପାଳିକାର ବିଳମ୍ବ ଯୋଗୁଁ ଆଗେଇ ପାରୁନି କାମ। ପୁରୀ ସହରରେ ମିଶିବ ସଦରର 11 ପଞ୍ଚାୟତ। ମାଳତୀପାଟପୁର ବସଷ୍ଟାଣ୍ଡ ପର୍ଯ୍ୟନ୍ତ କାୟା ମେଲାଇବ ପୁରୀ ମହାନଗର ନିଗମ। 2 ଲକ୍ଷରୁ ବଢ଼ି 3 ଲକ୍ଷ ପାର କରିବ ପୁରୀ ଜନସଂଖ୍ୟା। ଆରମ୍ଭ ହୋଇଛି ପୁରୀ ମହାନଗର ନିଗମ ଗଠନ ପ୍ରକ୍ରିୟା। ପୁରୀ ସଦର ଅଞ୍ଚଳର 11 ପଞ୍ଚାୟତ, ବ୍ରହ୍ମଗିରିର ସିପସରୁବାଲି ସାମିଲ ହେବ। ମାଳତୀପାଟପୁର ବସଷ୍ଟାଣ୍ଡ ପର୍ଯ୍ୟନ୍ତ କାୟା ମେଲାଇବ ପୁରୀ ମହାନଗର ନିଗମ। ଜନସଂଖ୍ୟା 3 ଲକ୍ଷ ପାର କରିବ। କେଉଁ କେଉଁ ପଞ୍ଚାୟତ ମିଶିବ ସେ ନେଇ ସ୍କେଚ୍ ସରିଛି, କେବଳ ପଞ୍ଚାୟତ ରିଜଲ୍ୟୁସନର ଅପେକ୍ଷା। ସମସ୍ତ ପଞ୍ଚାୟତକୁ ଚିଠି କରାଯାଇ ପ୍ରସ୍ତାବ ଦେବା ପରେ ବିଭାଗକୁ ପଠାଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପାଠପଢ଼ାରୁ ବଞ୍ଚିତ ପିଲା ନିକଟସ୍ଥ କଲେଜରେ ପଢ଼ିପାରିବେ ପାଠ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 102 ଉଚ୍ଚ ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଯେଉଁମାନେ ଯୁକ୍ତ 2 ପଢ଼ିନାହାନ୍ତି, ଅର୍ଥାତ୍ ପାଠପଢ଼ାରୁ ବଞ୍ଚିତ ଅଛନ୍ତି, ସେମାନେ ନିକଟସ୍ଥ କଲେଜରେ ପାଠ ପଢ଼ିପାରିବେ। ବର୍ତ୍ତମାନ ଆମ ରାଜ୍ୟର ସବୁ ବିଦ୍ୟାଳୟରେ ସିବିଏସ୍ଇ ସ୍କୁଲ ଭଳି ସିସିଟିଭି କ୍ୟାମେରା ଲାଗିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏହା ଘୋଷଣା କରି କହିଛନ୍ତି ଯେ ଛାତ୍ରୀଙ୍କ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ସରକାର। ରାଜ୍ୟର ସବୁ ସ୍କୁଲରେ ଆଇସିସି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର 11ଟି ନୂତନ ବ୍ଲକ ଆକାଂକ୍ଷୀ ବ୍ଲକରେ ସାମିଲ ହେଲା। ଓଡ଼ିଶାର 11ଟି ନୂଆ ବ୍ଲକ ନୀତି ଆୟୋଗ ଦ୍ୱାରା ଆକାଂକ୍ଷୀ ବ୍ଲକ ଯୋଜନାରେ ସାମିଲ ହୋଇଛି। କେନ୍ଦୁଝର ଜିଲ୍ଲାର 5ଟି ବ୍ଲକ ଓ ମୟୂରଭଞ୍ଜ ଜିଲ୍ଲାର 6ଟି ନୂଆ ବ୍ଲକ ସାମିଲ ହୋଇଛି। ଏହାଦ୍ୱାରା ବର୍ତ୍ତମାନ ଓଡ଼ିଶାର ସମୁଦାୟ 40ଟି ବ୍ଲକ ଆକାଂକ୍ଷୀ ବ୍ଲକରେ ପରିଣତ ହୋଇଛି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବ୍ଲକଗୁଡ଼ିକୁ ସାମିଲ କରିବା ପାଇଁ ନୀତି ଆୟୋଗକୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ଗ୍ରହଣ କରି ନୀତି ଆୟୋଗ ଏହି ବ୍ଲକଗୁଡ଼ିକୁ ଆକାଂକ୍ଷୀ ଯୋଜନାରେ ସାମିଲ କରିଛି। ଯେଉଁ ନୂତନ ବ୍ଲକଗୁଡ଼ିକ ଆକାଂକ୍ଷୀ ଯୋଜନାରେ ସାମିଲ ହେଲା, ସେଗୁଡ଼ିକ ହେଉଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆ, ଝୁମ୍ପୁରା, କେନ୍ଦୁଝର ସଦର, ପାଟଣା ଓ ତେଲକୋଇ ଏବଂ ମୟୂରଭଞ୍ଜ ଜିଲ୍ଲାର ବହଲଦା, ବିଜାତଳା, ଜାମଡ଼ା, କୁସୁମୀ, ରାଇରଙ୍ଗପୁର ଓ ତିରିଙ୍ଗି। ନୀତି ଆୟୋଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ଆଜି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ନକଲି ଚାଷୀଙ୍କୁ ଚିହ୍ନଟ କରିବେ ସରକାର, ଫର୍ମର ହେବ ଇ-କେୱାଇସି। ନକଲି ଚାଷୀଙ୍କୁ ଧରିବା ପାଇଁ ସରକାରଙ୍କ ଏକ ବଡ଼ ଯୋଜନା କରିଛନ୍ତି। ଚଳିତ ବର୍ଷ ହେବ ଫର୍ମର ଇ-କେୱାଇସି। କୃଷକମାନେ ପଞ୍ଜୀକରଣ ଆଧାର କାର୍ଡ ସହିତ ସମସ୍ତ ଡକୁମେଣ୍ଟ ପ୍ରଦାନ କରିବେ। ଏହିସବୁ ଡକୁମେଣ୍ଟ ଅଫିସିଆଲ ସାଇଟ୍ରେ ହେବ। କିଏ ପ୍ରକୃତ ଚାଷୀ ଆଉ କିଏ ନକଲି ଚାଷୀ ଧରା ପଡ଼ିବେ। ଭାଗ ଚାଷୀମାନେ ଧାନ ବିକିପାରିବେ। ସେମାନେ ଯାହା ଜମିରେ ଚାଷ କରୁଥିବେ, ସେହି ଜମି ମାଲିକମାନେ ଲିଖିତ ଭାବେ ଦେବେ। ଏଥିରେ ଜମି ମାଲିକଙ୍କର କୌଣସି ଅସୁବିଧା ହେବ ନାହିଁ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ପ୍ରେସମିଟ୍ ଜରିଆରେ କହିଛନ୍ତି।
ପରବର୍ତ୍ତୀ ଖବର, ଆଉ ଦଶମରେ ବୋର୍ଡ ପରୀକ୍ଷା ରହିବ ନାହିଁ, ସିଧା ଦ୍ୱାଦଶରେ ବୋର୍ଡ ପରୀକ୍ଷା ହେବ। ବିଜେପି ସରକାର ଆସୁ ଆସୁ ଜାତୀୟ ଶିକ୍ଷା ନୀତି 2020 ଲାଗୁ କରିଦେଲେ, ଯାହା ଅନୁସାରେ ଆଉ ଦଶମରେ ବୋର୍ଡ ପରୀକ୍ଷା ରହିବ ନାହିଁ, ସିଧା ଦ୍ୱାଦଶରେ ବୋର୍ଡ ପରୀକ୍ଷା ହେବ। ଯେଉଁ ହିସାବରେ ଶ୍ରେଣୀ ବିଭକ୍ତ କରାଯାଇଛି, ସେଥିରେ ନବମରୁ ଦ୍ୱାଦଶ ଯାଏ ସ୍କୁଲରେ ହିଁ ପଢ଼ା ହେବ, ଯେଉଁଥିପାଇଁ ପ୍ରଥମ ପର୍ଯ୍ୟାୟରେ 102 ସ୍କୁଲ ଅପଗ୍ରେଡ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପରବର୍ତ୍ତୀ ଖବର, 10 ଜିଲ୍ଲାରେ ହେବ ପ୍ରାକୃତିକ ଚାଷ, 60,375 ଚାଷୀଙ୍କୁ ଦିଆଯିବ ପ୍ରଶିକ୍ଷଣ। ଖୁବ୍ଶୀଘ୍ର ଓଡ଼ିଶାରେ ବିଧିବଦ୍ଧ ଭାବରେ ଆରମ୍ଭ ହେବ ପ୍ରାକୃତିକ ଚାଷ। National Mission on Natural Farming ଯୋଜନାରେ ରାଜ୍ୟର ମୋଟ 24,150 ହେକ୍ଟର ଜମିରେ କରାଯିବ ପ୍ରାକୃତିକ ଚାଷ। 10 ଜିଲ୍ଲାରେ 60,375 ଚାଷୀଙ୍କୁ ପ୍ରାକୃତିକ ଚାଷ ଲାଗି ପ୍ରଶିକ୍ଷଣ ଦିଆଯିବା ସହ ବାର୍ଷିକ 4000 ଟଙ୍କା ପ୍ରୋତ୍ସାହନ ମଧ୍ୟ ମିଳିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 7 କୋଟି ଟଙ୍କା ଦିଆଯାଇଛି। ଅନ୍ୟପଟେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀମାନଙ୍କୁ ବ୍ୟାଙ୍କ ଖାତା ଖୋଲିବାକୁ କୁହାଯାଇଛି। ଖୁବ୍ଶୀଘ୍ର ପ୍ରକଳ୍ପର କାର୍ଯ୍ୟାନ୍ୱୟନ ଲାଗି ବ୍ୟାଙ୍କ ଖାତାକୁ ଟଙ୍କା ପଠାଯିବ। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କ ସୂଚନା, ରାଜ୍ୟରେ ରହିବନି ଆଳୁର ଅଭାବ। ଖୁବ୍ ଶୀଘ୍ର କଲିକତା ଯାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଳୁ ସମ୍ପର୍କରେ ଆଲୋଚନା କରିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବୁ। ରାଜ୍ୟକୁ କିଭଳି ଭାବରେ ଠିକ୍ ସମୟରେ ଆଳୁ ଆସିବ ଏବଂ ଲୋକମାନେ ପାଇବେ, ଏହା ଯୋଗାଣ ବିଭାଗର କାମ। ତାଙ୍କ ସହିତ ବସିଲେ ଅସୁବିଧା କ'ଣ? ରାଜ୍ୟରେ 5 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହେଉଛି, କିନ୍ତୁ ଆବଶ୍ୟକ ହେଉଛି 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ। ଆମେ ପଶ୍ଚିମବଙ୍ଗ କିମ୍ବା ଉତ୍ତରପ୍ରଦେଶରୁ ଆଳୁ ଆଣିବୁ। ରାଜନୀତିରେ ରୋଗ ରୋଷ କିଛି ନାହିଁ। ମମତା ଏନ୍ଡିଏରେ ଥିବା ସମୟରେ ଆମେ ତାଙ୍କ ସହିତ ଦୀର୍ଘ ଦିନ ଧରି କାମ କରିଛୁ। ପୁଣି ଏବେ ବସିବାରେ କୌଣସି ଅସୁବିଧା ନାହିଁ। ଦିଦି ଆମ ଉପରେ ରାଗିବେନି। ଠିକ୍ ସମୟରେ ଠିକ୍ ଦରରେ ଦେଲେ ଆଣିବୁ, ନଚେତ୍ ଉତ୍ତରପ୍ରଦେଶରୁ ଆଳୁ ଆଣିବୁ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ଦୁଇଟି ନୂଆ ଓଆଇଏସ୍ଏଫ୍ ବାଟାଲିୟନ, ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଆଉ ଦୁଇଟି ବାଟାଲିୟନ ଗଠନ କରାଯିବ। ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଜୁର କରିଛନ୍ତି। ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଦୁଇଟି ନୂତନ ବାଟାଲିୟନ ପାଇଁ ସମୁଦାୟ 2080ଟି ପଦବୀ ସୃଷ୍ଟି କରାଯାଇଛି। ଏଥିରେ 1944ଟି ନିୟମିତ ପଦବୀ ଥିବାବେଳେ 136ଟି ପଦବୀ ଆଉଟସୋର୍ସିଂ ଭିତ୍ତିରେ ସୃଷ୍ଟି କରାଯାଇଛି। ଏହି ଦୁଇଟି ନୂଆ ବାଟାଲିୟନକୁ 3 ଏବଂ 4 ନମ୍ବରରେ ନାମିତ କରାଯିବ। ପୂର୍ବରୁ ଦୁଇଟି ବାଟାଲିୟନ କାର୍ଯ୍ୟ କରୁଥିଲା ଏବଂ ଏହି ଦୁଇଟି ବାଟାଲିୟନର ପଦବୀ ସଂଖ୍ୟା 2847 ଥିଲା। ପରବର୍ତ୍ତୀ ଖବର, ଏଣିକି ସ୍କୁଲରେ ହେବ ପିଲାଙ୍କ ବାୟୋମେଟ୍ରିକ୍ ଅପଡେଟ୍। ପିଲାଙ୍କ ଆଧାରକୁ ନେଇ ଆସିଲା ବଡ଼ ଖବର। ଏଣିକି ସ୍କୁଲରେ ହେବ ପିଲାଙ୍କ ବାୟୋମେଟ୍ରିକ୍ ଅପଡେଟ୍। ପିଲାମାନଙ୍କ ପାଇଁ ଆଧାର କାର୍ଡ ଅପଡେଟ୍ ପ୍ରକ୍ରିୟାକୁ ସରଳ କରିବା ପାଇଁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛି। ଅଭିଭାବକମାନଙ୍କୁ ଆଉ ଆଧାର କେନ୍ଦ୍ରଗୁଡ଼ିକରେ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ସରକାର ସିଧାସଳଖ ସ୍କୁଲକୁ ଯାଇ ପିଲାମାନଙ୍କ ବାୟୋମେଟ୍ରିକ୍ ସୂଚନା ଅପଡେଟ୍ କରିବାକୁ ଯୋଜନା କରିଛନ୍ତି। ଆଗାମୀ 2 ମାସ ମଧ୍ୟରେ ପର୍ଯ୍ୟାୟକ୍ରମେ ଏହି ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ବାୟୋମେଟ୍ରିକ୍ ଅପଡେଟ୍ ପରେ ଆଧାର କାର୍ଡକୁ school admission, scholarship, government scheme ଏବଂ ଏକ୍ଜାମ୍ ରେଜିଷ୍ଟ୍ରେସନ ଭଳି ସର୍ଭିସ ପାଇଁ ସହଜରେ ବ୍ୟବହାର କରାଯାଇପାରିବ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ 15 ବର୍ଷ ବୟସରେ ଦ୍ୱିତୀୟ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ ଅର୍ଥାତ୍ ଏମ୍ବିୟୁ ପାଇଁ ସ୍କୁଲ ଏବଂ କଲେଜ ମାଧ୍ୟମରେ ଏହି ସୁବିଧା ଯୋଗାଇବାକୁ ଯୋଜନା କରୁଛି। ପରବର୍ତ୍ତୀ ଖବର, ଚାଷୀ ପଞ୍ଜୀକରଣ ପାଇଁ ଲ୍ୟାମ୍ପରେ ଭିଡ଼, ଆଖି ସ୍କାନ୍ ଯୋଗୁଁ ହେଉଛି ବିଳମ୍ବ। ଚାଲିଛି ସାରା ରାଜ୍ୟରେ ଚାଷୀ ପଞ୍ଜୀକରଣ। ସମବାୟ ସମିତିରେ ଲାଗିଛି ଚାଷୀଙ୍କ ଭିଡ଼। ପଞ୍ଜୀକରଣ ପାଇଁ ଏଥର ଚାଷୀଙ୍କ ଆଖି ସ୍କାନ୍ କରାଯାଉଥିବାରୁ ଅଧିକ ସମୟ ଲାଗୁଛି। ଫଳରେ ଚାଷୀ କାମ ଛାଡ଼ି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଇଣ୍ଟରନେଟ୍ ସର୍ଭର ଡାଉନ୍ ହେଲେ କଥା ସରିଲା, ବନ୍ଦ ହୋଇଯାଉଛି ପଞ୍ଜୀକରଣ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଗୁଣପୁର ଭଳି ବରଗଡ଼ ଓ ନିଆଳି ସମେତ ରାଜ୍ୟର ଅନେକ ଅଞ୍ଚଳର ଚାଷୀ ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଇ କେୱାଇସି ବ୍ୟବସ୍ଥାକୁ ସ୍ୱାଗତ କରିଥିଲେ ବି ଚାଷ ସମୟରେ କେମିତି କରିବେ ସେ ଚିନ୍ତାରେ ପଡ଼ିଛନ୍ତି। କାମ ବନ୍ଦ କରି ଇ କେୱାଇସି ପାଇଁ ଲାଗିଲେ ଚାଷ ପ୍ରଭାବିତ ହେବାର ଆଶଙ୍କା କରିଛନ୍ତି। ପରବର୍ତ୍ତୀ ଖବର, ଖତ ଖାଉଛି ଜବତ ହୋଇଥିବା କୋଟି କୋଟି ଟଙ୍କାର ଗାଡ଼ି। ଗଦା ହୋଇ ପଡ଼ିଛି ଶହ ଶହ ଗାଡ଼ି, ଖରା ବର୍ଷା ଖାଇ ହେଲାଣି ଖତ। କର୍ତ୍ତୃପକ୍ଷଙ୍କ ନାହିଁ ନିଘା। ଏହା କୌଣସି କବାଡ଼ିଖାନାର ଦୃଶ୍ୟ ନୁହେଁ, ଏ ହେଉଛି ସରକାରୀ କାର୍ଯ୍ୟାଳୟ ପରିସରର ଅବସ୍ଥା। ପରିବହନ କାର୍ଯ୍ୟାଳୟ ହେଉ ଅବା ଅବକାରୀ କାର୍ଯ୍ୟାଳୟ କି ଥାନା, ସବୁଠି ଖତ ଖାଉଛି ଦୁଇ ଚକିଆଠାରୁ ଆରମ୍ଭ କରି ବଡ଼ ବଡ଼ ଟ୍ରକ୍ ଭଳି ଯାନବାହନ। ଏ ସମସ୍ତ ଗାଡ଼ିଗୁଡ଼ିକ ବିଭିନ୍ନ ମାମଲାରେ ଜବତ କରାଯାଇଥିଲା। ହେଲେ ଗାଡ଼ି ମାଲିକ ମୁକୁଳାଇ ନ ପାରିବାରୁ ତାହା ପଡ଼ି ପଡ଼ି ନଷ୍ଟ ହେଉଛି। ଅନେକ କ୍ଷେତ୍ରରେ ନକଲି ନମ୍ବର ବ୍ୟବହାର ହୋଇଥିବା ଗାଡ଼ି, ପୁଣି କେତେକ କ୍ଷେତ୍ରରେ ଅବଧି ଶେଷ ହୋଇଥିବା ଗାଡ଼ିକୁ ଛାଡ଼ି ଚାଲି ଯାଉଛନ୍ତି ଚାଳକ।
ପୋଲିସ କିମ୍ବା ପରିବହନ ବିଭାଗ ପ୍ରକୃତ ମାଲିକ ପାଖରେ ପହଞ୍ଚି ନପାରିବାରୁ ଗାଡ଼ିଗୁଡ଼ିକ ହସ୍ତାନ୍ତର ହୋଇପାରୁନାହିଁ। ଦିନକୁ ଦିନ ଏଭଳି ମାମଲା ବୃଦ୍ଧି ପାଉଥିବାରୁ ଜବତ ଗାଡ଼ି ସଂଖ୍ୟା ବଢ଼ି ଚାଲିଛି। ଗାଡ଼ି ରଖିବାକୁ କାର୍ଯ୍ୟାଳୟରେ ପରିସରରେ ସ୍ଥାନ ନଥିବାରୁ ଖୋଲା ସ୍ଥାନରେ ପଡ଼ି ପଡ଼ି ନଷ୍ଟ ହେଉଛି ମୂଲ୍ୟବାନ ଗାଡ଼ି। ପରବର୍ତ୍ତୀ ଖବର, ଆଇଟିଆଇରେ ଆସିବ ବଡ଼ ପରିବର୍ତ୍ତନ, ସରକାର ଆଣୁଛନ୍ତି ନୂଆ ଯୋଜନା। ଦେଶର ଯୁବକଙ୍କୁ ରୋଜଗାରକ୍ଷମ ତଥା ସେମାନଙ୍କର ଶିଳ୍ପ ଦକ୍ଷତା ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ବଡ଼ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଦେଶର 1000 ଆଇଟିଆଇକୁ ଅପଗ୍ରେଡ୍ କରାଯିବ। ଏଥିପାଇଁ କେନ୍ଦ୍ର ସରକାର ପ୍ରାୟ 60,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟ ନେତୃତ୍ୱରେ ଏହି ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଏଥିରେ ସରକାର ଆଗାମୀ 5 ବର୍ଷରେ 2 କୋଟି ଯୁବକଙ୍କୁ ଟ୍ରେନିଂ ଦେବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଅକ୍ସିଜେନ୍ ସପୋର୍ଟରେ ବଳଙ୍ଗା ପୀଡ଼ିତା, ଅସ୍ତ୍ରୋପଚାର କଲେ ଏମ୍ସର ଡାକ୍ତରୀ ଟିମ୍। ଦିଲ୍ଲୀ ଏମ୍ସରେ ଭର୍ତ୍ତି ଥିବା ପୁରୀ ଜିଲ୍ଲା ବଳଙ୍ଗା ପୀଡ଼ିତାଙ୍କ ଅସ୍ତ୍ରୋପଚାର ହୋଇଛି। ପୀଡ଼ିତାଙ୍କ ଗଭୀର ଭାବେ ପୋଡ଼ିଥିବା ଅଂଶରେ ଅସ୍ତ୍ରୋପଚାର କରାଯାଇଥିବା ନେଇ ଏମ୍ସ ଦିଲ୍ଲୀ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଏମ୍ସ ପକ୍ଷରୁ ଜାରି ହୋଇଥିବା ସ୍ୱାସ୍ଥ୍ୟ ବୁଲେଟିନ୍ରେ କୁହାଯାଇଛି ଯେ ପୀଡ଼ିତାଙ୍କ ଅବସ୍ଥା ଏବେ ମଧ୍ୟ ଗୁରୁତର ଅଛି। ତାଙ୍କର ଉତ୍ତମ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏବେ ମଧ୍ୟ ସେ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି। ପରବର୍ତ୍ତୀ ଖବର, ଖୋଲିବ ଚାଷୀଙ୍କ ଭାଗ୍ୟ, ପୁନରୁଦ୍ଧାର ହେବ ବଲାଙ୍ଗୀର ଓ ବଡ଼ମ୍ବା ଚିନିକଳ, ଦୁଇ ବରିଷ୍ଠ ଅଧିକାରୀଙ୍କୁ ଦିଆଗଲା ଦାୟିତ୍ୱ। ଚିନିକଳ ଖୋଲିବା ଦିଗରେ ଆଉ ଏକ ପଦକ୍ଷେପ। ବଲାଙ୍ଗୀର ଓ ବଡ଼ମ୍ବା ଚିନିକଳର ହେବ ପୁନରୁଦ୍ଧାର। ଦୀର୍ଘଦିନ ଧରି ବନ୍ଦ ପଡ଼ିଥିବା ଚିନିକଳର ହେବ ପୁନରୁଦ୍ଧାର। ବଲାଙ୍ଗୀର ବିଜୟାନନ୍ଦ ସମବାୟ ଚିନି ଶିଳ୍ପ ଓ ବଡ଼ମ୍ବାର କୋ ଅପରେଟିଭ୍ ସୁଗର ମିଲ୍ର ପୁନରୁଦ୍ଧାର ହେବା ନେଇ ସୂଚନା ମିଳିଛି। ପ୍ଲାଣ୍ଟ ଓ ଯନ୍ତ୍ରାଂଶର ମୂଲ୍ୟାୟନ କରିବାକୁ ଚିଠି ଲେଖାଯାଇଥିବା ବେଳେ ଦୁଇ ବରିଷ୍ଠ ଅଧିକାରୀଙ୍କୁ ଏନେଇ ଦିଆଗଲା ଦାୟିତ୍ୱ। ପରବର୍ତ୍ତୀ ଖବର, ଖସିଯିବେ ସମୀର ସାର୍, ଆଇସିସି ରିପୋର୍ଟରେ ସାଂଘାତିକ ଖୁଲାସା, ଫିଟିଗଲା ବାଟ। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ମୃତ୍ୟୁ ମାମଲାରେ ବିଭିନ୍ନ ଦିଗକୁ ନେଇ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ଘଟଣାରେ କଲେଜର ଅଧ୍ୟାପକ ସମୀର ସାହୁ ଗିରଫ ହୋଇଥିବା ବେଳେ ପରେ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷଙ୍କୁ ଗିରଫ କରାଯାଇଥିଲା। ଅନ୍ୟପଟେ କଲେଜରେ ଗଠିତ ହୋଇଥିବା ଆଇସିସି ନିଜର ରିପୋର୍ଟ ସମୀର ସାହୁଙ୍କୁ କ୍ଲିନ୍ ଚିଟ୍ ଏବଂ ବାରମ୍ବାର ନିଜ ମତ ବଦଳାଉଥିବାରୁ ସମୀର ସାହୁଙ୍କୁ ଏହାର ଫାଇଦା ମିଳିପାରେ ବୋଲି ଆଲୋଚନା ହେଉଛି। ତେବେ ସମୀରକୁ ଅଦାଲତରେ ଦୋଷୀ ସାବ୍ୟସ୍ତ କରିବାକୁ ହେଲେ ତାଙ୍କ ଠୋସ୍ ପ୍ରମାଣ ସଂଗ୍ରହ କରିବାକୁ ହେବ ବୋଲି ଆଇନଜୀବୀ କହିଛନ୍ତି। ପରବର୍ତ୍ତୀ ଖବର, ପନିପରିବାରେ ଚେପ୍ଟା କୃମି। ସୁନ୍ଦର ସ୍ୱାସ୍ଥ୍ୟ ଫଳମୂଳ ଏବଂ ସବୁଜ ପନିପରିବା ସମ୍ବଳିତ ସନ୍ତୁଳିତ ଖାଦ୍ୟ ଉପରେ ନିର୍ଭର କରେ। ତେବେ ସାର୍ବଜନୀନ ପନିପରିବାରେ ଲୁକାୟିତ କୀଟପତଙ୍ଗ ଏବଂ କୃମିର ଉପସ୍ଥିତି ଚିନ୍ତାର କାରଣ। ଆମେ ଦୈନନ୍ଦିନ ବ୍ୟବହାର କରୁଥିବା ସେଭଳି କିଛି ପନିପରିବାରେ ଥିବା ଚେପ୍ଟା କୃମି ଶରୀରରେ ପ୍ରବେଶ କରି ମସ୍ତିଷ୍କରେ ସଂକ୍ରମଣ ଓ ଗଭୀର ସ୍ନାୟୁ ରୋଗର କାରଣ ହୋଇପାରେ ବୋଲି ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ବଳଙ୍ଗା ପୀଡ଼ିତାଙ୍କୁ ଦିଲ୍ଲୀରେ ଭେଟିଲେ ଉପମୁଖ୍ୟମନ୍ତ୍ରୀ, ଚିକିତ୍ସା ବିଷୟରେ ପଚାରି ବୁଝିଲେ। ବଳଙ୍ଗା ପୀଡ଼ିତାଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଳଙ୍ଗା ପୀଡ଼ିତା ଏବେ ଦିଲ୍ଲୀସ୍ଥିତ ଏମ୍ସରେ ହେଉଛନ୍ତି ଚିକିତ୍ସିତ। ପୀଡ଼ିତାଙ୍କୁ ଭେଟିବା ସହ ଚିକିତ୍ସା ସମ୍ପର୍କରେ ଡାକ୍ତରଙ୍କଠାରୁ ପଚାରି ବୁଝିଥିଲେ ପ୍ରଭାତୀ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ, ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। ଉପରାଷ୍ଟ୍ରପତି ଜଗଦୀପ ଧନଖର ନିଜ ପଦବୀରୁ ଇସ୍ତଫା ଦେବା ପରେ ବର୍ତ୍ତମାନ କିଏ ଉପରାଷ୍ଟ୍ରପତି ହେବ ତାହା ଚର୍ଚ୍ଚାରେ ପରିଣତ ହୋଇଛି। ଏହାରି ମଧ୍ୟରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଜଗଦୀପ ଧନଖର ତୁରନ୍ତ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ପରେ ଏହି ପଦବୀ ଖାଲି ଅଛି। ଏହି ପଦବୀକୁ ଖାଲି ରଖାଯାଇ ପାରିବ ନାହିଁ। ତେଣୁ ଅଗଷ୍ଟ 2025 ମଧ୍ୟରେ ନିର୍ବାଚନ ହେବ। ଏହି ପଦବୀ ପାଇଁ ଅନେକ ନାମ ମଧ୍ୟ ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, ବଳଙ୍ଗା ଘଟଣାରେ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। ଓଡ଼ିଶାରେ ତେଜିଛି ବିଜେପି ସରକାର ବିରୋଧୀ ଋଣ ହୁଙ୍କାର। ବଳଙ୍ଗା ଘଟଣାରେ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। ବିଜେଡି କହିଲା, ଓଡ଼ିଶାବାସୀଙ୍କ ମୁଣ୍ଡ ତଳକୁ କରିଦେଲେ ସରକାର। କଂଗ୍ରେସ କହିଲା, କ୍ଷମତାରେ ରହିବାର ଅଧିକାର ନାହିଁ ବିଜେପିର। ରାଜନୀତିରେ ଭାଷା କହିଲା ବିଜେପି। ବଳଙ୍ଗା ନାବାଳିକାଙ୍କୁ ଜିଅନ୍ତା ଜାଳିବା ନେଇ ଆମେ ଲଜ୍ଜିତ। ସୁପ୍ରିମକୋର୍ଟ ଓଡ଼ିଶା ଘଟଣାକୁ ନେଇ ଚିନ୍ତା ପ୍ରକଟ କରିବା ପରେ ଓଡ଼ିଶାରେ ତେଜିଛି ବିଜେପି ସରକାର ବିରୋଧୀ ଋଣ ହୁଙ୍କାର। ପରବର୍ତ୍ତୀ ଖବର, ମିନ୍ତ୍ରା ବିରୋଧରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ, 1654 କୋଟିର ଅନିୟମିତତା ଅଭିଯୋଗ। ମିନ୍ତ୍ରା ବିରୋଧରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ବେଙ୍ଗାଲୁରୁ ଜୋନାଲ କାର୍ଯ୍ୟାଳୟ ବିଦେଶୀ ମୁଦ୍ରା ପରିଚାଳନା ଆଇନ 1999 ଏଫଇଏମ୍ଏର ଧାରା 16(3) ଅନୁଯାୟୀ ମିନ୍ତ୍ରା, ଏହାର ସହଯୋଗୀ କମ୍ପାନୀ ଏବଂ ସେମାନଙ୍କର ନିର୍ଦ୍ଦେଶକମାନଙ୍କ ବିରୋଧରେ ପ୍ରାୟ 1654.35 କୋଟି ଟଙ୍କାର ଏଫଇଏମ୍ଏ ଫିମା ଉଲ୍ଲଂଘନ ପାଇଁ ଅଭିଯୋଗ ଦାଖଲ କରିଛି। ସେବେଠାରୁ ମାମଲା ଅଧିକ ସକ୍ରିୟ ହୋଇଛି। ଏବେ ଅଭିଯୋଗ ହେଉଛି ଯେ ମିନ୍ତ୍ରା ନିୟମ ଉଲ୍ଲଂଘନ କରି ମଲ୍ଟି ବ୍ରାଣ୍ଡ ଖୁଚୁରା ବ୍ୟବସାୟକୁ ହୋଲସେଲ୍ ବ୍ୟବସାୟ ଭାବରେ ଦେଖାଇ 1654 କୋଟିରୁ ଅଧିକ ବିଦେଶୀ ନିବେଶ କରିଛି। ବର୍ତ୍ତମାନ ଇଡି ଏହି ମାମଲାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତିଙ୍କ ନିଯୁକ୍ତି ରଦ୍ଦ। ସମାନ ସ୍ଥାନରେ କାର୍ଯ୍ୟରତ ଥିବାରୁ ବେଆଇନ ଦର୍ଶାଇଲେ କୋର୍ଟ। 27 ମେ 2025ରେ ଉତ୍କଳ ବିଶ୍ୱବିଦ୍ୟାଳୟ ବାୟୋଟେକ୍ନୋଲୋଜି ବିଭାଗୀୟ ମୁଖ୍ୟ ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାଟଙ୍କୁ ଭାରପ୍ରାପ୍ତ କୁଳପତି ଭାବେ ନିଯୁକ୍ତି ଦେଇଥିଲେ କୁଳାଧିପତି। ପରେ ଆଇନଜୀବୀ ପ୍ରବୀର ଦାସଙ୍କ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଆବଶ୍ୟକୀୟ ପଦକ୍ଷେପ ନେବାକୁ କହିଥିଲେ ଉଚ୍ଚ ନ୍ୟାୟାଳୟ, ଯାହାକୁ ନେଇ ମଙ୍ଗଳବାର ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାଟଙ୍କ ନିଯୁକ୍ତିକୁ ରଦ୍ଦ କରିଛନ୍ତି କୁଳାଧିପତି। ପରବର୍ତ୍ତୀ ଖବର, ଅହମ୍ମଦାବାଦରୁ ଡିୟୁ ଉଡ଼ାଣ ଭରିଥିବା ଇଣ୍ଡିଗୋ ବିମାନରେ ଯାନ୍ତ୍ରିକ ତ୍ରୁଟି, ସମସ୍ତ ଯାତ୍ରୀ ସୁରକ୍ଷିତ। ବୁଧବାର ଅହମ୍ମଦାବାଦରୁ ଡିୟୁ ଯାଉଥିବା ଇଣ୍ଡିଗୋ ବିମାନ ନମ୍ବର 6E 7966ରେ ଯାନ୍ତ୍ରିକ ତ୍ରୁଟି। ଉଡ଼ାଣ ପୂର୍ବରୁ ବିମାନରେ ଏକ ଯାନ୍ତ୍ରିକ ତ୍ରୁଟି ଚିହ୍ନଟ କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ବିମାନରେ ଥିବା ସମସ୍ତ ଯାତ୍ରୀ ଏବଂ କ୍ରୁ ସଦସ୍ୟ ସୁରକ୍ଷିତ ଅଛନ୍ତି। କାର୍ଯ୍ୟସୂଚୀ ଅନୁଯାୟୀ ଅହମ୍ମଦାବାଦରୁ ଡିୟୁ ଯାଉଥିବା ବିମାନଟି ସକାଳ ପ୍ରାୟ 11ଟା 15ରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ କରିବାର ଥିଲା। ବିମାନ ବନ୍ଦର ଅଧିକାରୀମାନଙ୍କ ଅନୁଯାୟୀ କିଛି ଯାନ୍ତ୍ରିକ ସମସ୍ୟା ଯୋଗୁଁ ଇଣ୍ଡିଗୋର ଡିୟୁ ବିମାନ ବାତିଲ କରାଯାଇଛି। ବିମାନ ଚଳାଚଳ କମ୍ପାନୀ କହିଛି ଯେ ପାଇଲଟ କିଛି ଯାନ୍ତ୍ରିକ କାରଣରୁ ଉଡ଼ାଣ ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲେ। ଉଡ଼ାଣ ବାତିଲ କରାଯାଇଛି। ସମସ୍ତ 50 ଜଣ ଯାତ୍ରୀ ଏବଂ କ୍ରୁ ସଦସ୍ୟ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ ଖବର, ଛାଡ଼ପତ୍ର ପରେ ସ୍ୱାମୀଙ୍କୁ ଭରଣ ପୋଷଣରେ 12 କୋଟି ଓ ବିଏମ୍ଡବ୍ଲ୍ୟୁ ମାଗିଲେ ସ୍ତ୍ରୀ, ସୁପ୍ରିମକୋର୍ଟ କହିଲେ ଏମିତି। ଆଧୁନିକ ସମାଜରେ ଟ୍ରେଣ୍ଡ ପାଲଟିଲାଣି ଛାଡ଼ପତ୍ର। ବିବାହର କିଛି ମାସରେ ମନ ମିଶିଲା ତ ଭଲ କଥା, ମନ ମାଳିନ୍ୟ ହେଲେ ସିଧା ଥାନାରେ ପହଞ୍ଚୁଛି କଥା। କୋର୍ଟରେ ଛିଣ୍ଡି ଯାଉଛି ସାତ ଜନ୍ମର ସମ୍ପର୍କ। ଭରଣ ପୋଷଣ ନାଁରେ ସ୍ୱାମୀଙ୍କଠାରୁ ବେଶ କିଛି ଟଙ୍କା ଅସୁଲ କରୁଛନ୍ତି ସ୍ତ୍ରୀ। ଏଭଳି ଏକ ଛାଡ଼ପତ୍ର ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଉଚ୍ଚ ନ୍ୟାୟାଳୟ କହିଛନ୍ତି, ଉଚ୍ଚଶିକ୍ଷିତା ମହିଳାମାନେ ସ୍ୱାମୀଙ୍କୁ ଭରଣପୋଷଣ ମାଗିବା ବଦଳରେ ନିଜେ ଟଙ୍କା ରୋଜଗାର କରି ଚଳିବା ଉଚିତ। ପରବର୍ତ୍ତୀ ଖବର, ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ବିଜେଡି ଟିମ୍। ପୀଡ଼ିତାଙ୍କ ଦାଦାଙ୍କ ସହ ପ୍ରତିନିଧି ମଣ୍ଡଳୀ ଆଲୋଚନା କରି ସମସ୍ତ ପ୍ରକାର ସହଯୋଗ ନିମନ୍ତେ ଆଶ୍ୱାସନା ଦେଇଛନ୍ତି। ଗତ ଶନିବାର ଦିନ ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତର ବାୟାବର ନୂଆ ଗୋପାଳପୁରରେ 15 ବର୍ଷୀୟ ନାବାଳିକାଙ୍କ ଦେହରେ ତିନି ଜଣ ଦୁର୍ବୃତ୍ତ କିରୋସିନ ଢାଳି ପୋଡ଼ିଦେବାକୁ ଉଦ୍ୟମ କରିଥିଲେ। ଏଥିରେ ପୀଡ଼ିତାଙ୍କ ଶରୀରର 75 ଭାଗ ଜଳିଯାଇଛି। ଭୁବନେଶ୍ୱର ଏମ୍ସ ଓ ପରେ ସେ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଗତକାଲି ପୀଡ଼ିତାଙ୍କ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲା, ଘଟଣାସ୍ଥଳରେ ଉପସ୍ଥିତ ଥିବା ଦୁଇ ଛାତ୍ରୀଙ୍କ ସାକ୍ଷ୍ୟ ଗ୍ରହଣ। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲାରେ ଉଠିପାରେ ପରଦା। ଦୁଇ ଛାତ୍ରୀଙ୍କ ହେଲା ସାକ୍ଷ୍ୟ ଗ୍ରହଣ। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲାରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଦୁଇ ଛାତ୍ରୀଙ୍କ ସାକ୍ଷ୍ୟ ଗ୍ରହଣ ହୋଇଛି। କୋର୍ଟରେ ବିଏନ୍ଏସ୍ର ଧାରା 183ରେ ବୟାନ ରେକର୍ଡ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସରକାରୀ ଓକିଲ। ଉଭୟ ଆତ୍ମାହୁତି ସମୟରେ ଉପସ୍ଥିତ ଥିବା ନେଇ ମିଳିଥିଲା ସୂଚନା। ମାତ୍ର ଦୁଇ ଜଣ ଛାତ୍ରୀ କିଏ ତାହା ସ୍ପଷ୍ଟ ହୋଇନାହିଁ। ସୂଚନାଯୋଗ୍ୟ ଯେ ଏଫ୍ଏମ୍ କଲେଜ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା, ଯାହାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସୌମ୍ୟାଶ୍ରୀଙ୍କ ଦେହରେ ନିଆଁ ଲାଗିଥିବା ସମୟରେ ଏକ ସିସିଟିଭି ଭିଡିଓ ଭାଇରାଲ ହୋଇଥିଲା। ଘଟଣା ଘଟୁଥିବା ସମୟରେ ସେଠାରେ ଦୁଇ ଜଣ ଝିଅ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଜଣେ କଲେଜ ପୋଷାକରେ ଥିବାବେଳେ ଅନ୍ୟ ଜଣେ ସାଧା ପୋଷାକରେ ରହିଥିଲେ। ପରବର୍ତ୍ତୀ ଖବର, ବିଡି, ସିନେ ଓ ଖଣି ଶ୍ରମିକଙ୍କ ପିଲାଙ୍କ ପାଇଁ ଆସିଲା ବାର୍ଷିକ ଛାତ୍ରବୃତ୍ତି ଯୋଜନା। ବିଡି, ସିନେମା, ଖଣି, କୋଇଲାକୁ ଛାଡ଼ି ଶ୍ରମିକମାନଙ୍କ ପିଲାଙ୍କର ପାଠପଢ଼ା ନିମନ୍ତେ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ପକ୍ଷରୁ ପ୍ରାକ୍ ମ୍ୟାଟ୍ରିକ୍ ଏବଂ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପ୍ରଦାନ ନିମନ୍ତେ ଆବେଦନ ଆହ୍ୱାନ କରାଯାଇଛି। ଏହି ଛାତ୍ରବୃତ୍ତି ପାଇବା ଲାଗି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଆସନ୍ତା 31 ଅଗଷ୍ଟ ସୁଦ୍ଧା ଆବେଦନ କରିପାରିବେ। ଏକାଦଶରୁ ଉର୍ଦ୍ଧ୍ୱ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ପାଇଁ ଆବେଦନର ଶେଷ ତାରିଖ 31 ଅକ୍ଟୋବର ରଖାଯାଇଛି। 2025-26 ଶିକ୍ଷାବର୍ଷ ନିମନ୍ତେ ଶ୍ରମିକଙ୍କ ପିଲାମାନେ https/scholarship.government.in ପୋର୍ଟାଲରେ ଆବେଦନ କରିପାରିବେ। ବିଡ଼ି ଶ୍ରମିକ, ଲୁହାପଥର ଖଣି, ମ୍ୟାଙ୍ଗାନିଜ୍ ଓ କ୍ରୋମ୍ ଖଣି, ଚୁନପଥର ଖଣି, ଡୋଲୋମାଇଟ୍ ଖଣି, ମିକା ଖଣି ଏବଂ ସିନେ ଶ୍ରମିକଙ୍କ ପିଲାମାନେ ଏହି ବୃତ୍ତି ଯୋଜନାରେ ବାର୍ଷିକ 1000ରୁ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପାଇପାରିବେ। ଶ୍ରମିକମାନେ ଅତିକମ୍ରେ 6 ମାସ ଏହି ବୃତ୍ତିରେ ନିୟୋଜିତ ରହିଥିବା ଆବଶ୍ୟକ। ଠିକା ଘର ଖଟା ଶ୍ରମିକମାନେ ମଧ୍ୟ ଏହାର ଲାଭ ପାଇପାରିବେ। ମାସିକ 10,000ରୁ କମ୍ ରୋଜଗାର କରୁଥିବା ବିଡ଼ି ଶ୍ରମିକ ଓ ଖଣି ସୁପରଭାଇଜର, 8,000 ଟଙ୍କାରୁ କମ୍ ରୋଜଗାର କରୁଥିବା ସିନେ ଶ୍ରମିକ ଏବଂ ଆୟ ନିର୍ବିଶେଷରେ ବିଭିନ୍ନ କୌଶଳ ବର୍ଗରେ ନିୟୋଜିତ ଖଣି ଶ୍ରମିକଙ୍କର ପିଲାମାନେ ଏହି ବୃତ୍ତି ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ବାଲେଶ୍ୱର ଇସ୍ୟୁ, ଏଣିକି ଆଧାର କାର୍ଡ ଦେଖାଇଲେ ମିଳିବ ପେଟ୍ରୋଲ।
ବାଲେଶ୍ୱର ଘଟଣା ପରେ ପେଟ୍ରୋଲକୁ ନେଇ ସବୁଠି ଚର୍ଚ୍ଚା। ପେଟ୍ରୋଲ କେମିତି ବିକ୍ରି ହେବ ସେ ନେଇ ନୂଆ ଗାଇଡଲାଇନ୍ ଆସିବ ବୋଲି ଚର୍ଚ୍ଚା ହେଉଥିଲା। ଖାସ୍ କରି ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଘଟଣା ପରେ ପୁରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ଖାଲି ଚର୍ଚ୍ଚା ହୋଇଥିଲା ତାହା ନୁହେଁ, ବରଂ କେମିତି ଜଣେ ଛାତ୍ରୀ କଲେଜ କ୍ୟାମ୍ପସକୁ ପେଟ୍ରୋଲ ନେଲେ ଓ କେମିତି ବୋତଲରେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଲେ, ତାହାକୁ ବି ତଦନ୍ତ ଚାଲିଛି। ଏହାରି ଭିତରେ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସଭାପତି ଶଶାଙ୍କ ଶେଖର ସାହୁ ଗଣମାଧ୍ୟମକୁ କହିଛନ୍ତି, ଏଣିକି ପେଟ୍ରୋଲ ନେବାକୁ ହେଲେ ସାଙ୍ଗରେ ଗାଡ଼ି ନେଇକି ଆସିବାକୁ ପଡ଼ିବ, ଆଉ ବୋତଲରେ ମିଳିବନି ପେଟ୍ରୋଲ। ବାଲେଶ୍ୱର ଘଟଣା ପରେ ଚେତିଲେ ମନ୍ତ୍ରୀ, ଡାକିଲେ ଜରୁରୀ ବୈଠକ। ପେଟ୍ରୋଲ ନେବ ତ ଗାଡ଼ି ସାଙ୍ଗରେ ନେଇକି ଆସ, ବିନା ଗାଡ଼ିରେ ଆଉ ମିଳିବନି ପେଟ୍ରୋଲ। ପେଟ୍ରୋଲ ନେବାକୁ ହେଲେ ଆଧାର କାର୍ଡ ଦେବାକୁ ପଡ଼ିବ। ଦୁର୍ଘଟଣା ରୋକିବାକୁ ନିଆଯିବ ନିଷ୍ପତ୍ତି। ପରବର୍ତ୍ତୀ ଖବର, ବଡ଼ ଡାକ୍ତରଖାନାରେ ଭିଡ଼ କମାଇବାକୁ ସରକାରଙ୍କ ସ୍ୱତନ୍ତ୍ର ଯୋଜନା। ସବୁ ଗ୍ରାମ ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। କଟକ ବଡ଼ ମେଡିକାଲ, କ୍ୟାପିଟାଲ ହସ୍ପିଟାଲ ଭଳି ବଡ଼ ଡାକ୍ତରଖାନାଗୁଡ଼ିକରେ ଭିଡ଼ କମାଇବାକୁ ସରକାର ସ୍ୱତନ୍ତ୍ର ଯୋଜନା କରୁଛନ୍ତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କମ୍ୟୁନିଟି ହେଲ୍ଥ ଅଫିସର ଯେଉଁମାନେ ରୁରାଲ ଏରିଆରେ ଅଛନ୍ତି, ବିଶେଷ କରି ତାଙ୍କ ପୋଷ୍ଟିଂ ହେଉଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ। ବିଶେଷ କରି ତଳ ସ୍ତରରେ ଯେଉଁ ଅଫିସର ଅଛନ୍ତି, କମ୍ୟୁନିଟି ହେଲ୍ଥ ଅଫିସର, ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ 6700 ପଞ୍ଚାୟତରେ କମ୍ୟୁନିଟି ହେଲ୍ଥ ଅଫିସରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। 3 ଜଣ ଷ୍ଟାଫ୍ ରୁହନ୍ତି, community health officer, multipurpose health officer ଆଉ ଜଣେ ଯୋଗ ଶିକ୍ଷକ। ଜୀବନଶୈଳୀ ଯେଭଳି ପରିବର୍ତ୍ତନ ହେଉଛି, ପଞ୍ଚାୟତରେ ଯୋଗ ଶିଖାଇବେ। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ 120 ପ୍ରକାର ମେଡିସିନ ମାଗଣାରେ ଦିଆଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ବନ୍ଦ ଆନ୍ଦୋଳନ, କଂଗ୍ରେସ ଓ ବିଜେଡିକୁ ହାଇକୋର୍ଟଙ୍କ ନୋଟିସ୍। ଓଡ଼ିଶା ବନ୍ଦ ଆନ୍ଦୋଳନ ପାଇଁ କଂଗ୍ରେସ ଓ ବିଜେଡିକୁ ହାଇକୋର୍ଟଙ୍କ ନୋଟିସ୍। କାହିଁକି ଓ କେଉଁ ପରିସ୍ଥିତିରେ ଓଡ଼ିଶା ବନ୍ଦ କଲେ, ସେ ନେଇ ନୋଟିସ୍ କରିଛନ୍ତି ହାଇକୋର୍ଟ। ଓଡ଼ିଶା ବନ୍ଦ ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେପଟେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ବର୍ତ୍ତମାନ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ତେଣୁ ଏସ୍ଆଇଟି ତଦନ୍ତର ଆବଶ୍ୟକତା ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଡିଜିଟାଲ ବ୍ୟାଙ୍କିଂ ରୁଲ୍ସ, ଆରବିଆଇ ନେଲା ବଡ଼ ନିଷ୍ପତ୍ତି, ଆଉ ଆକାଉଣ୍ଟରୁ ଟଙ୍କା ନେଇପାରିବେନି ଠକ। ଡିଜିଟାଲ ବ୍ୟାଙ୍କିଂର ଦ୍ରୁତ ବୃଦ୍ଧି ପାଉଥିବା ଲୋକପ୍ରିୟତା ମଧ୍ୟରେ ଆଜି ଯେଉଁ ପ୍ରକାର ଠକେଇ ସାମ୍ନାକୁ ଆସୁଛି, ତାହା ବହୁତ ଚିନ୍ତାର ବିଷୟ। ଠକମାନେ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଚୋରି କରନ୍ତି। କିନ୍ତୁ ଏବେ ଏହିପରି ଠକେଇକୁ ରୋକିବା ପାଇଁ ଆରବିଆଇ ଏକ ବଡ଼ ପଦକ୍ଷେପ ନେଇଛି। କେନ୍ଦ୍ରୀୟ ବ୍ୟାଙ୍କ ନୂତନ ନିୟମ ପ୍ରସ୍ତୁତ କରିଛି, ଯାହା ସମସ୍ତଙ୍କ ପାଇଁ ଡିଜିଟାଲ ବ୍ୟାଙ୍କିଂ ବ୍ୟବହାର କରିବା ସୁରକ୍ଷିତ କରିଛି। ଇଣ୍ଟରନେଟ୍ ବ୍ୟାଙ୍କିଂ ଠାରୁ ମୋବାଇଲ ବ୍ୟାଙ୍କିଂ ପର୍ଯ୍ୟନ୍ତ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସମସ୍ତ ଅନଲାଇନ୍ ସେବା ଆରବିଆଇର ଏହି ନୂତନ ମାର୍ଗଦର୍ଶିକାରେ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଏବେ ବି ଦଲାଲ ମୁକ୍ତ ହୋଇନି ରେଜିଷ୍ଟ୍ରି ଅଫିସ, ଖୁବ୍ଶୀଘ୍ର ନିଆଯିବ ପଦକ୍ଷେପ, ରାଜସ୍ୱ ମନ୍ତ୍ରୀ। ଦଲାଲ ମୁକ୍ତ ହୋଇନି ରେଜିଷ୍ଟ୍ରି ଅଫିସ। ଲୋକଙ୍କଠାରୁ ପଜିଟିଭ୍ ଫିଡବ୍ୟାକ୍ ଆସିଛି, କିନ୍ତୁ କିଛି ଅବ୍ୟବସ୍ଥା ରହିଛି। ଆରଜିଆର୍ ଅଫିସରେ ଏକା ସାଙ୍ଗରେ ଭିଡ଼ ହୋଇଯାଉଛି। ସୋସାଇଟି ରେଜିଷ୍ଟ୍ରେସନ ବିଳମ୍ବ ହୋଇଥିବାରୁ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟକୁ ସଂଶୋଧନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସୋମବାର କଟକ ଆଇଜିଆର୍ ଅଫିସରେ ସରପ୍ରାଇଜ୍ ଭିଜିଟ୍ରେ ପହଞ୍ଚିଥିଲେ ରାଜସ୍ୱ ମନ୍ତ୍ରୀ। କେତେ ଆବେଦନ ଆସିଛି, କେତେ ସମୟ ସୀମାରେ ସରିଛି, ଆଉ କ'ଣ ସମସ୍ୟା ରହିଛି, ସେ ବିଷୟରେ ସମୀକ୍ଷା କରିଥିଲେ ମନ୍ତ୍ରୀ। ଏଆଇ କଣ୍ଟ୍ରୋଲ ରୁମ୍ରେ ସମୀକ୍ଷା କରିବା ସହ ସାଧାରଣ ଲୋକଙ୍କ ମତାମତ ନେଇଥିଲେ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି ଯେ ବିଭିନ୍ନ ରେଜିଷ୍ଟ୍ରାର ଅଫିସକୁ କିଛି ଲୋକ ବାରମ୍ବାର ଆସୁଛନ୍ତି। ପରବର୍ତ୍ତୀ ଖବର, ଚିକିତ୍ସା କ୍ଷେତ୍ରରେ ଭାରତର ବଡ଼ ଉପଲବ୍ଧି, ମ୍ୟାଲେରିଆ ପାଇଁ ଆସିଲା ଟିକା। ଚିକିତ୍ସା କ୍ଷେତ୍ରରେ ବଡ଼ ଉପଲବ୍ଧି। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ବା ଆଇସିଏମ୍ଆର୍ ମ୍ୟାଲେରିଆ ବିରୋଧରେ ଏକ ଐତିହାସିକ ପଦକ୍ଷେପ ନେଇ ସ୍ୱଦେଶୀ ଟିକା ଆଡଫାଲସେଭାକ୍ସ ବିକଶିତ କରିଛି। ଏହି ଟିକା ପ୍ଲାସ୍ମୋଡିୟମ୍ ଫାଲସିପାରମ୍, ମ୍ୟାଲେରିଆର ସବୁଠାରୁ ମାରାତ୍ମକ ପରଜୀବୀକୁ ଟାର୍ଗେଟ କରି ରୋଗ ନିବାରଣ ସହ ସଂକ୍ରମଣ ହ୍ରାସ କରିବ। ଆଇସିଏମ୍ଆର୍ ସହ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ଚିକିତ୍ସା ଗବେଷଣା କେନ୍ଦ୍ର ଆର୍ଏମ୍ଆର୍ସି ଏହାର ବିକାଶ କରିଛି, ଯାହା ଭାରତର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଆଇସିଏମ୍ଆର୍ ଏବେ ଏହି ଟିକାର ବ୍ୟାପକ ଉତ୍ପାଦନ, ପରୀକ୍ଷଣ ଓ ବିପଣନ ପାଇଁ ସହଯୋଗୀ ସଂସ୍ଥାକୁ ଆହ୍ୱାନ କରିଛି। ଏହି ଟିକା ଗ୍ରାମାଞ୍ଚଳରେ ସୁଲଭ ଓ ସମର୍ଥନୀୟ ହେବା ଲକ୍ଷ୍ୟ ରଖିଛି, ଯାହା ଓଡ଼ିଶା ଭଳି ମ୍ୟାଲେରିଆ ପ୍ରଭାବିତ ଅଞ୍ଚଳ ପାଇଁ ବରଦାନ ସାବ୍ୟସ୍ତ ହେବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କୋଟିଆରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। କୋଟିଆକୁ ନେଇ ବଡ଼ ଘୋଷଣା କଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ସେ କହିଛନ୍ତି, କୋଟିଆ ଓଡ଼ିଶାର ଅବିଚ୍ଛେଦ ଅଙ୍ଗ। ଯିଏ ଯେତେ ଦାବି କଲେ ବି କୋଟିଆ ଓଡ଼ିଶାରେ ରହିଛି ଆଉ ରହିବ। ନିର୍ବାଚନ ସମୟରେ କୋଟିଆ ଉପରେ ଆନ୍ଧ୍ରର ଆଖି ରହୁଛି, ତାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର କାମ କରୁଛନ୍ତି। କୋଟିଆର ସମନ୍ୱିତ ବିକାଶ ସରକାରଙ୍କ ଲକ୍ଷ୍ୟ। ପରିବହନ ବିଭାଗ ପକ୍ଷରୁ କୋଟିଆରେ ଖୁବଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଖଣି ଖାଦାନରେ ଭରପୁର କୋଟିଆ, ସେଠାକାର ଗୋଟିଏ ପାହାଡ଼କୁ ସୁନା ପାହାଡ଼ ବୋଲି କୁହାଯାଏ। ତାକୁ ଚିହ୍ନଟ କରି ତାର ସଦୁପଯୋଗ କରିବା ପାଇଁ ଖଣି ବିଭାଗ ବି ପଦକ୍ଷେପ ନେଉଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମର 20ଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।